ବିଜେପିର ତ ଏ ବର୍ଷ ବହୁତ ଭଲ ଦବଦବା ଅଛି, କାରଣ ଲୋକ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରାଇମ୍ ମିନିଷ୍ଟର ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ମଧ୍ୟ ଲୋକ ମନ ବଳାଇଲେଣି। ଲୋକ ବୁଝି ସାରିଲେଣି ଯେ ଭାରତରେ ଗୋଟେ ସରକାର, ଦିଲ୍ଲୀରେ ଗୋଟେ ସରକାର ଏବଂ ରେସ୍ପେକ୍ଟିଭ ରାଜ୍ୟରେ ଗୋଟେ ସରକାର ହେଲେ କ'ଣ ଅସୁବିଧା ହୁଏ। ତେଣୁ ସେଇ ଅସୁବିଧାଟାକୁ ଲୋକ ଅଲରେଡ଼ି ବୁଝି ସାରିଲେଣି ଏବଂ ଆଶା କରୁଛୁ ଯେ ଲୋକ ମଧ୍ୟ ଇଣ୍ଟରେଷ୍ଟେଡ଼ ଏ ବର୍ଷ ହେଲେଣି, କାରଣ ସେମାନେ ପାଖାପାଖି 24 ବର୍ଷ ଦେଖି ସାରିଲେଣି ପ୍ରେଜେଣ୍ଟ ବିଜେଡ଼ି ସରକାରଙ୍କୁ। ସେମାନେ ମଧ୍ୟ ମନ ବଦଳିଲେଣି ପରିବର୍ତ୍ତନ ପାଇଁ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଗୋଟେ ଯୁଗ ଅଲରେଡ଼ି 2 ଦଶନ୍ଧି ଧରିକି ଅଲରେଡ଼ି ବିଜେଡ଼ି ଶାସନ କରୁଛି। ତା ମଧ୍ୟରେ 8 ବର୍ଷ ଆମେ ମିଶିକି ଥିଲୁ, ତେଣୁ ପାଖାପାଖି 16 ବର୍ଷ ବିଜେପି ଏକୁଟିଆ, ମାନେ ବିଜେଡ଼ି ଏକୁଟିଆ ସରକାର କଲେଣି। ତେଣୁ ସରକାର ବର୍ତ୍ତମାନ ମଧ୍ୟ ଲୋକ ଯେଉଁ ପ୍ରକାର ଅଲରେଡ଼ି ଲୋକ ଦେଖୁଛନ୍ତି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ପରିବର୍ତ୍ତନ ପାଇଁ ଲୋକ ମଧ୍ୟ ମନ ବଦଳାଇ ସାରିଲେଣି। ତେଣୁ ଆମେ ଆଶା କରୁଛୁ ଏଥର ନିଶ୍ଚୟ ଇଲେକ୍ସନ୍ ବିଜେପି ଫେଭରରେ ହେବ ବୋଲି ଓଡ଼ିଶାରେ ଏବଂ ଦିଲ୍ଲୀରେ ମଧ୍ୟ। ଆପଣଙ୍କର ଦିଲ୍ଲୀ ନିଷ୍ପତ୍ତି କରିବେ, because ପାର୍ଲାମେଣ୍ଟଟା ଏବଂ ଆସେମ୍ବଲିଟା ଜେନେରାଲି ପାର୍ଲାମେଣ୍ଟଟା ସ୍ପେଶାଲି ଦିଲ୍ଲୀ ଡିସାଇଡ଼୍ କରେ। ତେଣୁ ଦିଲ୍ଲୀ କ'ଣ ଭାବୁଛି ତ ଆମେ ଜାଣିପାରୁନୁ, ବଟ୍ ଦିଲ୍ଲୀ ଓଡ଼ିଶାକୁ ସେଇ ପୂର୍ବତନ କ୍ୟାଣ୍ଡିଡେଟ୍ ଆମର ପ୍ରକାଶ ମିଶ୍ର, ଯେଉଁ ପୂର୍ବତନ ଡିଜି ଥିଲେ, ତାଙ୍କୁ ରଖିପାରନ୍ତି କିମ୍ବା ନୂଆ କ୍ୟାଣ୍ଡିଡେଟ୍ ଦେଇପାରନ୍ତି କିମ୍ବା ସ୍ୱତନ୍ତ୍ର ଯେଉଁ ନୂଆ ନାଁ ସବୁ ଆସୁଛି ସେମାନଙ୍କୁ ଛାଡ଼ିକି ନିଶ୍ଚୟ ଦିଲ୍ଲୀ କିଛି ଡିସାଇଡ଼୍ କରିଥିବ। Because Delhi ଆପଣଙ୍କର ଯେଉଁ ବର୍ତ୍ତମାନ ଆମର ସରକାର ଅଛନ୍ତି ଦିଲ୍ଲୀରେ, ମୋଦିଜୀ କହୁଛନ୍ତି ଏସ୍ ପାର 400 ପାର, ତେଣୁ 400 ପାର ଡାକରା ଦେଇଛନ୍ତି। ତେଣୁ ସେଥିପାଇଁ ସେମାନେ ନୂଆ ଷ୍ଟ୍ରାଟେଜି କରୁଥିବେ। ସେମାନେ ଭାବୁଥିବେ ଯେ ଯେଉଁମାନେ କ୍ୟାଣ୍ଡିଡେଟ୍ ଓଡ଼ିଶା ଦେଉଛି କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରୋବାବଲ୍ ଆସୁଛନ୍ତି, ସେମାନେ ବୋଧେ ତାଙ୍କଠୁ ଆହୁରି ବେଟର୍ କ୍ୟାଣ୍ଡିଡେଟ୍ ବୋଧେ ସର୍ଚ୍ଚରେ ବୋଧେ ଅଛନ୍ତି, ନହେଲେ ଅଦରୱାଇଜ୍ କିମ୍ବା ଏଇ କ୍ୟାଣ୍ଡିଡେଟ୍ ଭିତରୁ କାହାକୁ ଦେବେ, କ'ଣ ଗୋଟେ ଷ୍ଟ୍ରାଟେଜି ରଖିକି ସେମାନେ ନିଶ୍ଚୟ ଆହୁରି ଭଲ ଭାବରେ ଜାଣିଥିବେ ଯେ କାହିଁକି ଲେଟ୍ କରୁଛନ୍ତି। ବିଜେପି ଆଡ଼ଭାନ୍ସ ଅଛି। ବିଜେପି ଅଲରେଡ଼ି 18ଟା ନାଁ ଅଲରେଡ଼ି ଡିକ୍ଲେୟାର କରିସାରିଲେଣି। ବାକି ଯେଉଁ ତିନିଟା ନାଁ ବାକି ଅଛି, ସେ ତିନିଟା ନାଁ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ମଧ୍ୟ କରିବେ ବୋଲି ଏବଂ ଆଶା କରୁଛୁ ଯାହା କରିବେ ନିଶ୍ଚୟ ଭଲ କରିବେ ଏବଂ ବିଜେପି ଫେଭରରେ ମଧ୍ୟ ଯିବ ବୋଲି।
ଦେଖନ୍ତୁ, କଂଗ୍ରେସ ତ କୌଣସି ନୂଆ ଦଳ ନୁହେଁ, ଆଜିକାଲିର ବି ଦଳ ନୁହେଁ କିମ୍ବା ନୂଆ ନିର୍ବାଚନକୁ ଆସୁନି। କଂଗ୍ରେସର ଗୋଟେ ପାରମ୍ପରିକ ଚୟନ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାରେ ଆମର ଚୟନ ବ୍ୟବସ୍ଥା କରାଯାଉଛି। ସେଥିରେ ପ୍ରାଧାନ୍ୟ ଆଉ ଅଗ୍ରାଧିକାର ଆବେଦନକାରୀଙ୍କର ଯୋଗ୍ୟତାକୁ ଦେଖିକରି ନିହାତି ଆମେ କରିବୁ। ଦ୍ୱିତୀୟ କଥା, ଚିରାଚରିତ ଢଙ୍ଗରେ ଯେମିତି ଅନ୍ୟ ଦଳମାନେ କରୁଛନ୍ତି, ଖାଲି ଅପେକ୍ଷା କରି ବସୁଛନ୍ତି, କିଏ କୌଣସି ଦଳରୁ ଆସୁଛନ୍ତି, ଆମେ ତାଙ୍କୁ ଟିକେଟ ଦେବା କିମ୍ବା ତାଙ୍କୁ ନେଇକି ଆମେ ଆମ ଭୋଟ ବ୍ୟାଙ୍କ ସୃଷ୍ଟି କରିବା, ସେ ବାବଦକୁ କଂଗ୍ରେସ ସେ ମତରେ ନାହିଁ। କଂଗ୍ରେସର ନିଜର ପାରମ୍ପରିକ ଭୋଟ ମଧ୍ୟ ଅଛି, ଫିକ୍ସଡ ଭୋଟ ମଧ୍ୟ ଅଛି କଂଗ୍ରେସର। ଆଉ କଂଗ୍ରେସ ତାକୁ ଆଖି ଆଗରେ ରଖି, ବିଶ୍ୱାସକୁ ରଖି ନିଜର ଅନେକ ପ୍ରାର୍ଥୀ ମଧ୍ୟ ନିଜର ଆଗ୍ରହ ପ୍ରକାଶ କରିଛନ୍ତି ଯେ ସେମାନେ ନିର୍ବାଚନକୁ ଆସିବେ, ଲୋକଙ୍କ ସେବା କରିବେ। ତାଙ୍କ ପ୍ରାର୍ଥୀପତ୍ରକୁ ବର୍ତ୍ତମାନ ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁମାନେ ସବୁଠାରୁ ଅଧିକ ଯୋଗ୍ୟତା ହାସଲ କରିବେ, କଂଗ୍ରେସ ନିହାତି ତାଙ୍କୁ ଟିକେଟ ଦେବ। କେବେ ହେଲେ ବି ଦବଦବା କମିବ ନାହିଁ ବୋଲିକି ଆମେ ଦୃଢ଼ ଆଶା, ବିଶ୍ୱାସ ଏବଂ ଦୃଢ଼ତାର ସହିତ ଏଇଟା କହୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଧରି ନିଅନ୍ତୁ ଯେଉଁମାନେ ବି ନିର୍ବାଚନ ଜିତୁଛନ୍ତି ଅଧିକାଂଶରେ କଂଗ୍ରେସ ଦଳକୁ ଛାଡ଼ି ଦେଇକି ଅନ୍ୟମାନେ, ସେମାନେ ଅନୈତିକ ଉପାୟରେ ନିର୍ବାଚନ ଜିତୁଛନ୍ତି ବୋଲି ଆମେ ଦୃଢ଼ ଦାବି କରୁଛୁ ଆଉ ଦୃଢ଼ତାର ସହିତ ମଧ୍ୟ କହୁଛୁ। ସେମାନେ ଅନୈତିକତାର ସହିତ ଆସୁଛନ୍ତି ନିର୍ବାଚନ ରଣାଙ୍ଗନକୁ। ଆଇଦର ସେମାନେ ଅର୍ଥ ଲୋଭ ଦେଖାଇ କିମ୍ବା ଯୁବକମାନଙ୍କୁ ପଥଭ୍ରଷ୍ଟ କରେଇ, ଛାତ୍ର ସମାଜକୁ ମଧ୍ୟ ପଥଭ୍ରଷ୍ଟ କରି ସେମାନେ ନିର୍ବାଚନ ରଣାଙ୍ଗନକୁ ଆସୁଛନ୍ତି। କଂଗ୍ରେସ ସେପରି କେବେ ହେଲେ ବି ମଧ୍ୟ କରିନି।